ଆଜି ଆମମାନେ ପ୍ରେରିତ ପାଉଲଙ୍କ ଦ୍ୱାରା ଫିଲିପୀୟ ମଣ୍ଡଳୀ ନିକଟକୁ ଲେଖାଯାଇଥିବା ପତ୍ର ତାର 3 ପର୍ବ 14 ପଦ ଅଧ୍ୟୟନ କରିବା। ପ୍ରେରିତ ପାଉଲ କହନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଆମମାନେ ଦେଖୁ, ଯେତେବେଳେ ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏହି ପତ୍ର ଲେଖୁଛନ୍ତି, ଏହା ଫିଲିପୀୟ ମଣ୍ଡଳୀସ୍ଥ ସାଧୁ, ଅଧ୍ୟକ୍ଷ ପୁଣି ସେବକମାନଙ୍କ ନିକଟକୁ ପ୍ରେରିତ ପାଉଲ ଏହି ପତ୍ର ଲେଖୁଛନ୍ତି। ସେ ନିଜେ ବନ୍ଦିତ୍ୱ ଅବସ୍ଥାରେ ରହି ଯେପରି ଫିଲିପୀୟ ମଣ୍ଡଳୀ ରହିଥିବା ସାଧୁ, ଅଧ୍ୟକ୍ଷ ପୁଣି ସେବକମାନେ ପରମେଶ୍ୱରଙ୍କର ମହିମାରୁ ଊଣା ନ ପଡ଼ନ୍ତି, ଯେପରି ସେମାନଙ୍କ ଆତ୍ମିକ ଜୀବନ ଏକ ଆଶୀର୍ବାଦର ଜୀବନ ହେବ, ପରମେଶ୍ୱରଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ ଜୀବନ ହେବ, ଏଥିପାଇଁ ସେ ଏହି ଫିଲିପୀୟ ମଣ୍ଡଳୀର ଲୋକମାନଙ୍କୁ ଶିକ୍ଷା ଦେବାକୁ ଚାହିଁ ଏହି ଚିଠି ଲେଖିବାର ଆରମ୍ଭ କରୁଛନ୍ତି। ଆମମାନେ ଯେତେବେଳେ ଦେଖୁ, ସେଇ ଚିଠିରେ ଲେଖନ୍ତି ଯେପରି ଫିଲିପୀୟ ମଣ୍ଡଳୀର ଲୋକମାନଙ୍କ ମଧ୍ୟରେ ସୁସମାଚାରର କାର୍ଯ୍ୟ ବୃଦ୍ଧି ହେବ, ପୁଣି ଯେପରି ଖ୍ରୀଷ୍ଟଙ୍କର ନମ୍ରତାର ଆଦର୍ଶ ସେମାନଙ୍କ ମଧ୍ୟରେ ଦେଖାଯିବ, ଆଉ ଯେପରି ସେମାନେ ଏଇ ଜଗତ ମଧ୍ୟରେ ଜ୍ୟୋତି ସ୍ୱରୂପ ହେବେ, ପୁଣି ଯେପରି ସେମାନଙ୍କ ମଧ୍ୟରେ ପ୍ରକୃତ ଧାର୍ମିକତାର ଆଚରଣ ଦେଖାଯିବ, ଏହି ସମସ୍ତ ବିଷୟ ପ୍ରେରିତ ପାଉଲ ଫିଲିପୀୟ ମଣ୍ଡଳୀକୁ ଲେଖୁ ଲେଖୁ 14 ପଦରେ ସେ କହନ୍ତି ଯେ ଯେପରି ଫିଲିପୀୟ ମଣ୍ଡଳୀର ଲୋକମାନେ ବାସ୍ତବିକତାକୁ ସେମାନେ ଅନୁଭବ କରି, ବାସ୍ତବିକତାକୁ ଅନୁକ୍ଷଣ କରି ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଆହ୍ୱାନର ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବେ, ଏହା ସେ ଇଚ୍ଛା କରନ୍ତି। ନିଜ ଜୀବନରେ, ନିଜ ଜୀବନ ଯାତ୍ରା ମଧ୍ୟରେ ଅନୁଭବ କରିଥିବା, ଆଶା ରଖିଥିବା ବିଷୟ ଆଜି ପ୍ରେରିତ ପାଉଲ ଫିଲିପୀୟ ମଣ୍ଡଳୀକୁ କହିବାକୁ ଚାହାନ୍ତି। ସେହି ସ୍ଥାନରେ ତିନି ଗୋଟି ବିଷୟ ପରିପ୍ରକାଶ କରନ୍ତି ଫିଲିପୀୟ ମଣ୍ଡଳୀ ନିକଟକୁ ବା ଫିଲିପୀୟ ମଣ୍ଡଳୀସ୍ଥ ସାଧୁ, ଅଧ୍ୟକ୍ଷ ପୁଣି ସେବକମାନଙ୍କୁ ତିନୋଟି ବିଷୟ ଆଜି ସେ କହନ୍ତି। ଆଉ ସେଇ ତିନୋଟି ବିଷୟ ଆଜି ଆମମାନଙ୍କୁ ମଧ୍ୟ ପରମେଶ୍ୱର କହିବାକୁ ଚାହାନ୍ତି। ପ୍ରଥମ ବିଷୟ, ପଶ୍ଚାତ ବିଷୟକୁ ମନରୁ ଦୂର କରିବା। ଦ୍ୱିତୀୟ ବିଷୟ, ସମ୍ମୁଖସ୍ଥ ବିଷୟ ପ୍ରତି ଦୃଷ୍ଟି ରଖିବା। ପୁଣି ତୃତୀୟ ବିଷୟ, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ିବା। ପ୍ରିୟ ବନ୍ଧୁଗଣ, ଭାଇ ଏବଂ ଭଉଣୀମାନେ, ଯେତେବେଳେ ବିଶ୍ୱାସୀ ଜୀବନରେ ବାସ୍ତବିକତା ନଥାଏ, ଯେତେବେଳେ ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କର ଦତ୍ତ ବିଶ୍ୱାସ ସହିତ ଜୀବନଯାପନ କରିନଥାଏ, ଯେତେବେଳେ ନିଜର ମାନବିକ ଆତ୍ମା, ନିଜର ଇଚ୍ଛା, ନିଜର ବୁଦ୍ଧିର ସହିତ ଏଇ ଜଗତରେ ବଞ୍ଚିବାକୁ ଇଚ୍ଛା କରେ, ସେ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଅବସ୍ଥାରେ, ପ୍ରତି ସମୟରେ ତାଙ୍କ ଜୀବନ ମଧ୍ୟରେ ଏହି ପଶ୍ଚାତ ବିଷୟ ତାଙ୍କୁ ନିଜ ଆୟତରେ ରଖିବାକୁ ଚେଷ୍ଟା କରିଥାଏ। ସେ ଯେକୌଣସି ସ୍ଥିତିରେ ତାହା ଥାଆନ୍ତୁ ନା କାହିଁକି, ଦୁଃଖ ପରେ ତାଙ୍କ ଜୀବନକୁ ସୁଖ ଆସିଥିଲେ ହେଁ, ଅଭାବ, ଅସୁବିଧା, ସମସ୍ୟା ପରେ ସୁବିଧାର ପରିସ୍ଥିତିକୁ ଆସିଥିଲେ ହେଁ, ଦରିଦ୍ରତାରୁ ମୁକ୍ତି ପାଇ ଏକ ସ୍ୱଚ୍ଛଳତାର ପରିବେଶକୁ ଆସିଥିଲେ ହେଁ, ଦୁଃଖମୟ ଜୀବନରୁ ପରିବର୍ତ୍ତିତ ହୋଇ ଏକ ସୁଖମୟ ଜୀବନକୁ ଆସିଥିଲେ ହେଁ, ପାପରୁ ପରିବର୍ତ୍ତିତ ହୋଇ ପରିତ୍ରାଣ ପ୍ରାପ୍ତି ହେଇଥିଲେ ହେଁ ଯଦି ବାସ୍ତବିକତା ବା ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଭରସା କରିବାର ମନ, ହୃଦୟ ପୁଣି ବିଶ୍ୱାସ ନଥିବ, ତାହେଲେ ସେ ଆପେ ଆପେ ସେ ପୂର୍ବ ସ୍ଥିତିକୁ ଫେରିଯାଏ। ପୁଣି ଆପଣାର ଅତୀତକୁ ସ୍ମରଣରେ ଆଣି ସେ ଅତୀତର ସ୍ମରଣୀୟ ବିଷୟ ତାଙ୍କ ଜୀବନକୁ ଆସି ତାଙ୍କୁ ବ୍ୟତିବ୍ୟସ୍ତ କରୁଥିବାରୁ ନିଜେ ନିଜର ଭାରସାମ୍ୟ ହରାଇବାକୁ ବାଧ୍ୟ ହୁଏ। ଆମେ ଦେଖୁଛୁ ମନୁଷ୍ୟର ପ୍ରକୃତି, ମନୁଷ୍ୟର ଏହା ଏକ ସ୍ୱଭାବ, ସବୁବେଳେ ସେ ନିଜର ଅତୀତକୁ ସ୍ମରଣରେ ରଖିବା ପାଇଁ ଚାହେଁ। ଯାହା ତାଙ୍କ ଜୀବନରେ ଦୁଃଖଦାୟକ, ଯାହା ସେମାନଙ୍କ ଜୀବନର କଷ୍ଟର ବିଷୟ, ଯାହା ସେମାନଙ୍କର ବିତି ଯାଇଥିବା ଦିନର ସମସ୍ୟା ପୁଣି ଦୁଃଖର ବିଷୟ, ଏଇସବୁକୁ ସ୍ମରଣରେ ସେ ବାରମ୍ବାର ଆଣିବାକୁ ଇଚ୍ଛା କରେ। ହାରି ଯାଇଥିବା ବିଷୟ, ପଡ଼ିଯାଇଥିବା ବିଷୟ, ହଜି ଯାଇଥିବା ବିଷୟ, ପୁଣି ନିରାଶରେ ପରିପୂର୍ଣ୍ଣ ହୋଇଥିବା ବିଷୟ ପ୍ରତ୍ୟେକ ଅବସ୍ଥାରେ ସେ ସ୍ମରଣ କରି ନିଜେ ହତ ଉତ୍ସାହ ହୋଇଥାଏ। ଆମମାନେ ଯେତେବେଳେ ବାକ୍ୟ ନିକଟକୁ ଯାଉ, ଯଦି ଆମମାନେ ଲୂକ ତାର 5 ପର୍ବକୁ ଯିବା, ଯୀଶୁ ଦିନେ ଗିନେସରତ ହ୍ରଦ କୂଳରେ ଅଛନ୍ତି। ଆଉ ସେ ସମୟରେ ଅସଂଖ୍ୟ ଅସଂଖ୍ୟ ଜନତା ତାଙ୍କ ଉପରେ ମାଡ଼ି ପଡ଼ୁଛନ୍ତି। ଯୀଶୁଙ୍କ ବାକ୍ୟ ଶୁଣିବା, ଯୀଶୁଙ୍କ ଠାରୁ ଆଶ୍ଚର୍ଯ୍ୟ ଶକ୍ତି ପ୍ରାପ୍ତ ହେଇ ବିଭିନ୍ନ ପ୍ରକାର ରୋଗରୁ ସୁସ୍ଥ ହେବା, ପୁଣି ନିଜ ଜୀବନ, ନିଜ ପରିବାର ମଧ୍ୟରେ ଆଶୀର୍ବାଦ ଅନୁଗ୍ରହ ପାଇବା, ଯୀଶୁଙ୍କ ଠାରୁ ଶିକ୍ଷା ଶୁଣିବା, ଏହି ସମସ୍ତ ବିଷୟର ଆଶା ରଖି ଅସଂଖ୍ୟ ଜନତା ତାଙ୍କ ଉପରେ ମାଡ଼ି ପଡ଼ୁଛନ୍ତି। ସେହି ସମୟରେ ଯୀଶୁ ଗିନେସରତ ହ୍ରଦ କୂଳରେ ଦେଖିଲେ ଦୁଇଟି ଡଙ୍ଗା ଅଛି, ଦୁଇଟି ନୌକା ଅଛି। ସେଥିମଧ୍ୟରୁ ଯେଉଁ ନୌକା ପିତରଙ୍କର ଥିଲା, ସେଇ ନୌକା ଉପରେ ଚଢ଼ି ଯୀଶୁ ଅଳ୍ପ ଦୂରକୁ ନୌକା ନେବା ପାଇଁ ପିତରଙ୍କୁ ଅନୁରୋଧ କଲେ। ପିତର ଯୀଶୁଙ୍କ ସହିତ ସେଇ ନୌକାକୁ ଜଳ ମଧ୍ୟକୁ ନେଲେ, ଅଳ୍ପ ଦୂରକୁ ନେଲେ। ଯୀଶୁ ଏଇ ଜନତାଙ୍କୁ ଶିକ୍ଷା ଦେଲେ। ପୁଣି ଶିକ୍ଷାର ପରିସମାପ୍ତି ପରେ ଯୀଶୁ ପିତରଙ୍କୁ କହିଲେ, ତୁମେ ଗଭୀର ଜଳ ନିକଟକୁ ଯାଇ ଜାଲ ପକାଅ। କିନ୍ତୁ ସେହି ସମୟରେ ପିତର ଯୀଶୁଙ୍କୁ କହିଲେ, ଆମେ ରାତି ସାରା ପରିଶ୍ରମ କରି କିଛି ପାଇଲୁ ନାହିଁ। ଯୀଶୁ ତାଙ୍କ ସଙ୍ଗରେ ଅଛନ୍ତି, ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ତାଙ୍କ ସଙ୍ଗରେ ଅଛନ୍ତି। ସେ ନିଜେ କହୁଛନ୍ତି, ତୁମେ ଜାଲ ପକାଅ। କିନ୍ତୁ ମନୁଷ୍ୟର ଅତୀତ ତାଙ୍କୁ ପୁନର୍ବାର ସ୍ମରଣରେ ଆଣି ବ୍ୟତିବ୍ୟସ୍ତ କରୁଛି। ପିତର ରାତି ସାରା ହାରି ଯାଇଥିବା କଥା, ରାତି ସାରା ପରିଶ୍ରମ କରି କିଛି ପାଇନଥିବା କଥା ପୁନର୍ବାର ଯୀଶୁଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ମନୁଷ୍ୟର ଏହା ଏକ ସ୍ୱଭାବ। ଯେତେବେଳେ ଆଶୀର୍ବାଦ ତାଙ୍କ ନିକଟକୁ ଆସେ, ଯେତେବେଳେ ଅନୁଗ୍ରହ ତାଙ୍କ ନିକଟକୁ ଆସେ, ଯେତେବେଳେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବାକୁ ଇଚ୍ଛା କରନ୍ତି, ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ସହିତ ରହି ନିଜ ଆଜ୍ଞା ଅନୁସାରେ ପରିଚାଳନା କରିବାକୁ ଚାହାନ୍ତି, ସେହି ସମୟରେ ମନୁଷ୍ୟ ନିଜେ ନିଜର ଅତୀତକୁ ସ୍ମରଣ କରି ପ୍ରଭୁଙ୍କର ଅନୁଗ୍ରହ ଊଣା ପଡ଼ିଥାଏ। ଯେତେବେଳେ ଆମେ ଦେଖୁଛୁ ଋତ ବିବରଣରେ ତାର 1 ପର୍ବ, ପ୍ରଥମ ପର୍ବର 20 ପଦ ଯଦି ଦେଖିବା, ନୟମୀ ଯେତେବେଳେ ଶୁଣିଲେ, ସର୍ବସ୍ୱ ହରାଇବା ପରେ ଯେତେବେଳେ ସେ ଶୁଣିଲେ ଯେ ପୁନର୍ବାର ପରମେଶ୍ୱର ତାଙ୍କ ଲୋକମାନଙ୍କର ତତ୍ତ୍ୱାବଧାନ କରି ସେମାନଙ୍କୁ ଆଶୀର୍ବାଦ କରିଛନ୍ତି, ସେହି ସମୟରେ ସେ ଆପଣାର ନଗରକୁ ଫେରି ଆସୁଛନ୍ତି। ଆଉ ଯେତେବେଳେ ନଗରର ଲୋକମାନେ ତାଙ୍କୁ ଦେଖି ନୟମୀ ଅର୍ଥାତ୍ ମଧୁର ବୋଲି କହିଲେ, ସେହି ସମୟରେ ନୟମୀ ସେମାନଙ୍କୁ ନୟମୀ ବୋଲି ଡାକିବା ପାଇଁ, ନୟମୀ ନାମରେ ତାଙ୍କୁ ଡାକିବା ପାଇଁ ମନା କରୁଛନ୍ତି। କାରଣ ଆମେ ଦେଖୁଛୁ ତାଙ୍କର ଅତୀତ ତାଙ୍କୁ ପୁନର୍ବାର ସ୍ମରଣରେ ଆସିଯାଇଛି। ସେ କହିଲେ, ମୋତେ ଆଉ ନୟମୀ ମଧୁର ବୋଲି ନ ଡାକି ମୋତେ ମାରା ତିକ୍ତ ବୋଲି ତୁମେ ଡାକ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ନାମରେ ଯେତେବେଳେ ଆମେ ବିଶ୍ୱାସ କରୁ, ପ୍ରେରିତ ପାଉଲ କହନ୍ତି ଆମମାନଙ୍କୁ ଅତୀତକୁ ଭୁଲିବାକୁ ହେବ। ସେ କହନ୍ତି ଆମମାନେ ପଶ୍ଚାତ ବିଷୟ ସବୁ ପରିତ୍ୟାଗ କରିବାକୁ ହେବ, ଆମମାନେ ପଶ୍ଚାତ ବିଷୟକୁ ସ୍ମରଣରେ ଆଣିବାକୁ ହେବ ନାହିଁ। ଯଦି ଆମମାନେ ପଶ୍ଚାତ ବିଷୟକୁ ସ୍ମରଣରେ ଆଣିବା, ତାହେଲେ ଆମମାନେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଯାହା କହେ ବା ପରମେଶ୍ୱର ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦିଅନ୍ତି, ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ଆମମାନେ ଯଦି ଦେଖିବା, ଯିଶାଇୟ ଭବିଷ୍ୟତ ବକ୍ତା ତା 43 ପର୍ବ 18 ପଦରେ ସେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଭାବବାଣୀ କରି କହନ୍ତି ଯେ ତୁମେମାନେ ଆଦ୍ୟ ବିଷୟ ସବୁ ଆଉ ସ୍ମରଣରେ ଆଣ ନାହିଁ। ପୁରାତନ ବିଷୟ ସବୁକୁ ପରିତ୍ୟାଗ କରିବା ନିମନ୍ତେ ଯିଶାଇୟ ଭବିଷ୍ୟତ ବକ୍ତା ସେହି ସ୍ଥାନରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଆଜି ଆମମାନଙ୍କର ବିଶ୍ୱାସ ଜୀବନରେ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଯଦି ଆମମାନେ ପୁରାତନ ବିଷୟ ଯାହା ଆମମାନଙ୍କ ଜୀବନକୁ ସବୁବେଳେ ଅସ୍ତବ୍ୟସ୍ତ କରେ, ଯେଉଁ ବିଷୟ ସ୍ମରଣ କରିବା ଦ୍ୱାରା ଆମମାନଙ୍କ ଆତ୍ମିକ ଜୀବନ ନଷ୍ଟ ହୁଏ, ଯେଉଁ ବିଷୟ ସ୍ମରଣ କରିବା ଦ୍ୱାରା ଆମମାନଙ୍କର ମାନବିକ ଚିନ୍ତାଧାରା ମଧ୍ୟରେ ଆମମାନଙ୍କ ଭିତରକୁ ଦୁଃଖ ମାଡ଼ି ଆସେ, ଯେଉଁ ବିଷୟ ସ୍ମରଣ କରିବା ଦ୍ୱାରା ଆମମାନଙ୍କ ଜୀବନ ମଧ୍ୟରେ ଥିବା ଶାନ୍ତି ନଷ୍ଟ ହୁଏ, ଯେଉଁ ବିଷୟ ସ୍ମରଣ କରିବା ଦ୍ୱାରା ଆମମାନଙ୍କ ଭାବି ଜୀବନରେ ଅନିଷ୍ଟର ପ୍ରକୋପ ପଡ଼ିବାର ସମ୍ଭାବନା ଥାଏ, ସେହି ସମସ୍ତ ବିଷୟକୁ ଆମମାନେ ଆଜି ପରିତ୍ୟାଗ କରିବାକୁ ହେବ। ଯଦି ଆମମାନେ ଆମମାନଙ୍କର ଘଟି ଯାଇଥିବା ବିଷୟକୁ ଆମମାନେ ଆଜି ପର୍ଯ୍ୟନ୍ତ ଛାଡ଼ି ନାହୁଁ, ଆଜି ପ୍ରେରିତ ପାଉଲ ଆମମାନଙ୍କୁ କହନ୍ତି ଆଜି ଆମମାନଙ୍କର ପଶ୍ଚାତ ବିଷୟକୁ ଆମମାନଙ୍କୁ ଭୁଲିଯିବାକୁ ହେବ। ବିତି ଯାଇଥିବା ସମସ୍ତ ବିବରଣୀକୁ ଆଜି ଆମମାନେ ଲିଭେଇବାକୁ ହେବ, କାରଣ ଆଜି ଆମମାନେ ଏକ ନୂତନ ବିଷୟ କରିବାକୁ ଯାଉଛୁ। ପ୍ରେରିତ ପାଉଲ କହନ୍ତି ଫିଲିପୀୟ ମଣ୍ଡଳୀର ସାଧୁମାନଙ୍କୁ, ଅଧ୍ୟକ୍ଷମାନଙ୍କୁ, ପୁଣି ସେବକମାନଙ୍କୁ, ତୁମେମାନେ ପଶ୍ଚାତ ବିଷୟ ସବୁ ଭୁଲିଯାଅ। ପୁଣି ସେ କହନ୍ତି ସମ୍ମୁଖସ୍ଥ ବିଷୟ ପ୍ରତି ଦୃଷ୍ଟିପାତ କର। ଯେତେବେଳେ ଆମମାନେ ପଛ ବିଷୟକୁ ଭୁଲି ସମ୍ମୁଖସ୍ଥ ବିଷୟ ପ୍ରତି ଦୃଷ୍ଟିପାତ କରୁ, ସେହି ସମୟରେ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ପୁଣି ଅନୁଗ୍ରହ ଜାଗରଣ ହେଇଥାଏ। ଆମମାନେ ଦେଖୁଛୁ ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରୁଛନ୍ତି, ସେ କହୁଛନ୍ତି ଯେ ତୁମେମାନେ ଆଦ୍ୟ ବିଷୟକୁ ସ୍ମରଣ କର ନାହିଁ। ଯେହେତୁ 43 ପର୍ବ 19 ପଦରେ ସେ କହନ୍ତି ଆଜି ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଆପଣମାନେ ଯେଉଁ ଯୀଶୁଙ୍କ ନାମରେ ବିଶ୍ୱାସ କରି ଆଜି ଦିନ ପର୍ଯ୍ୟନ୍ତ ଆଗକୁ ଯାଉଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱରଙ୍କର ପୁତ୍ର ପବିତ୍ର ଆତ୍ମା ଯଦି ଆମମାନଙ୍କ ଠାରେ ରହନ୍ତି, ଆଜି ଆମମାନଙ୍କ ବାକ୍ୟ କହେ ଯେ ଆଜି ସେ ଆମମାନଙ୍କ ନିମନ୍ତେ ଏକ ନୂତନ କାର୍ଯ୍ୟ କରିବେ। ସେ ଆଜି ଆମମାନଙ୍କ ନିମନ୍ତେ ଯେଉଁ କାର୍ଯ୍ୟ କରିବେ ତାହା ଆଜି ଅଙ୍କୁରିତ ହେବ। ଆମମାନଙ୍କ ଜୀବନର ଦୁଃଖ ଆଜି ଚାଲିଯିବ, ଆମମାନଙ୍କ ଜୀବନର ସମସ୍ୟା ଆଜି ବିନଷ୍ଟ ହେବ, ଆମମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ରୋଗର ସମାପ୍ତି ଆଜି ହେବ, ଆମମାନଙ୍କର ଜୀବନରେ ଥିବା ସମସ୍ତ ଅନୁଗ୍ରହ ଯାହା ଶୟତାନ ହରଣ କରି ନେଇଥିଲା ତାହା ପୁନର୍ବାର ପୁନଃସ୍ଥାପିତ ହେବ। ଆପଣମାନଙ୍କର ଆଉ ପରିବାର ମଧ୍ୟରେ ଶାନ୍ତି ସ୍ଥାପନ ହେବ, ଆପଣମାନଙ୍କର ପୁଅ ଝିଅମାନଙ୍କ ମଧ୍ୟରେ ଆଶୀର୍ବାଦ ଆଜି ବୃଷ୍ଟି ହେବ। ଆପଣଙ୍କ ଜୀବନରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ଚାକିରିରେ, ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱର ଆଜି ଏକ ନୂତନ ବିଷୟ ତିଆରି କରିବେ, ତାହା ଆଜି ଅଙ୍କୁରିତ ହେବ। ତେଣୁ ଆଜି ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଯେତେବେଳେ ନୟମୀ ଶୁଣିଲେ ଯେ ପରମେଶ୍ୱର ତାଙ୍କ ଲୋକମାନଙ୍କର ତତ୍ତ୍ୱାବଧାନ କରି ସେମାନଙ୍କୁ ଅନୁଗ୍ରହ କରିଛନ୍ତି, ସେ ମୋଆବ ଦେଶରୁ ଫେରି ଯାଇଥିବା ସ୍ଥଳକୁ, ଯେଉଁ ସ୍ଥାନରୁ, ଯେଉଁ ଆଶୀର୍ବାଦର ସ୍ଥଳରୁ ସେ ଫେରି ଯାଇଥିଲେ, ଯେଉଁ ଆଶୀର୍ବାଦର ସ୍ଥଳକୁ ସେ ଘୃଣା କରି ଚାଲି ଯାଇଥିଲେ, ସେହି ସ୍ଥାନକୁ ପୁନର୍ବାର ଫେରି ଆସୁଛନ୍ତି। ସେ ଜାଣିଲେ ଯେ ଏହି ସ୍ଥାନରେ ନିଶ୍ଚୟ ପରମେଶ୍ୱରଙ୍କର ଅନୁଗ୍ରହ ଅଛି। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଯେତେବେଳେ ପିତର ଯୀଶୁଙ୍କ ବାକ୍ୟ ଶୁଣିଲେ, ସେ କହିଲେ ଯେ ମୁଁ ରାତି ସାରା ପରିଶ୍ରମ କରିଛି, କିଛି ପାଇନାହିଁ। କିନ୍ତୁ ସେ ଦେଖିଲେ ପୁଣି ଯୀଶୁ ଯେ କହୁଛନ୍ତି, ଏହା ଜାଣି କହିଲେ, ଆପଣ ଯେତେବେଳେ କହୁଛନ୍ତି ମୁଁ ନିଶ୍ଚୟ ଆପଣାର ଜାଲ ପକାଇବି। ଆଉ ଯେତେବେଳେ ପିତର ଯୀଶୁଙ୍କ ବାକ୍ୟରେ ଜାଲ ପକାଇଲେ, ଆମମାନେ ଦେଖୁ ବାକ୍ୟରେ ଲେଖାଯାଏ, ଯାହା ରାତି ସାରା ପରିଶ୍ରମ କରି, ଅନେକ ଚେଷ୍ଟା କରି, ନିଜର ଜ୍ଞାନ, ବୁଦ୍ଧି, କୌଶଳ ସମସ୍ତ ବିଷୟ ସାରି ଯାହା ପାଇନଥିଲେ, ବର୍ତ୍ତମାନ ଯୀଶୁଙ୍କର ଆଦେଶ ଅନୁସାରେ ଯେତେବେଳେ ସେ ଜାଲକୁ ପକାଉଛନ୍ତି, ପ୍ରଚୁରତା ତାଙ୍କ ମଧ୍ୟରେ ମାଡ଼ି ଆସୁଛି। ତାଙ୍କ ଜୀବନରେ ପ୍ରଚୁରତାକୁ ସେ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ତେଣୁ ପ୍ରେରିତ ପାଉଲ କହନ୍ତି, ଯଦି ଆମେ ପଶ୍ଚାତ ବିଷୟକୁ ଭୁଲିଯିବା, ପୁଣି ସମ୍ମୁଖସ୍ଥ ବିଷୟକୁ ଦୃଷ୍ଟିପାତ କରିବା, ପ୍ରଭୁ ଆମମାନଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି, ପ୍ରଭୁ ଆମମାନଙ୍କ ଜୀବନରେ କ'ଣ କରିବାର ଯୋଜନା ରଖିଛନ୍ତି, ସେଇ ବିଷୟକୁ ଆମମାନେ ଯଦି ଦେଖିବା, ଆମମାନଙ୍କ ଜୀବନରେ ଆମମାନେ ପ୍ରଚୁରତା ପାଇବା। ପୁଣି ପ୍ରେରିତ ପାଉଲ କହନ୍ତି, ପଶ୍ଚାତ ବିଷୟକୁ ଭୁଲି ସମ୍ମୁଖସ୍ଥ ବିଷୟକୁ ଦୃଷ୍ଟିପାତ କଲା ପରେ ସେ ପୁଣି ଥରେ ଗୋଟେ ବିଷୟ କରୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଠାରେ ଯେଉଁ ଆହ୍ୱାନ ସେ ପାଇଛନ୍ତି, ସେଇ ଆହ୍ୱାନର ଆମମାନେ ଦେଖୁଛୁ। ସେ କହନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ସେ ଦୌଡ଼ୁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଯେଉଁ ବିଶ୍ୱାସ ଭରସାର ସହିତ ପ୍ରଭୁଙ୍କ ଆଶୀର୍ବାଦ ପାଇବା ନିମନ୍ତେ, ଶେଷ ଦିନରେ ତାଙ୍କରି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ, ସ୍ୱର୍ଗୀୟ ମହାଭୋଜର ଅଂଶ ହେବା ନିମନ୍ତେ ଆମମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛୁ। ଆଜି ପ୍ରେରିତ ପାଉଲ କହନ୍ତି, ଆମମାନେ ସେଇ ଆହ୍ୱାନକୁ ନିଜ ମଧ୍ୟରେ ରଖି ସ୍ଥାପନ କରି ଆମମାନେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବାକୁ ହେବ। ଯେତେବେଳେ ଆମମାନେ ଗାଲାତୀୟ 2 ପର୍ବ ତାର 20 ପଦରେ ଦେଖୁ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଏ, ପୁଣି ଆମମାନଙ୍କୁ ଯେଉଁ ବିଶ୍ୱାସର ଆବଶ୍ୟକତା ହୁଏ, ଆମମାନେ ରୋମୀୟ ତାର 10 ପର୍ବ 17 ପଦରେ ଦେଖୁ ଯେ ଯେତେବେଳେ ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା, ଯେତେବେଳେ ପରମେଶ୍ୱରଙ୍କର ସ୍ୱରକୁ ଶୁଣିବା, ଆମମାନଙ୍କ ବାସ୍ତବିକତା ଆମର ଏଇ ଜୀବନ ଯାତ୍ରା ମଧ୍ୟରେ ଆମମାନେ ପ୍ରଭୁଙ୍କ ସ୍ୱର ଶୁଣି ଆମମାନେ ପଶ୍ଚାତ ବିଷୟକୁ ଭୁଲି ଯେତେବେଳେ ସମ୍ମୁଖସ୍ଥ ବିଷୟକୁ ଦୃଷ୍ଟିପାତ କରିବା, ପୁଣି ବିଶ୍ୱାସର ସହିତ ଆମମାନେ ଆଗକୁ ଦୌଡ଼ିବାକୁ ଚେଷ୍ଟା କରିବା, ସେହି ସମୟରେ ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ପାଇବା, ଆମମାନଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ଆଉ ଯେତେବେଳେ ଏଇ ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ନିମନ୍ତେ ଆମମାନେ ଚେଷ୍ଟା କରୁଛୁ, ଯେତେବେଳେ ଏଇ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଆମମାନେ ଆଗଭର ହେଉଛୁ, ଶୟତାନ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପରିସ୍ଥିତି ଆମମାନଙ୍କ ମଧ୍ୟରେ ଆଣିକି ରଖିବ। ଏପରିକି ଆମମାନଙ୍କ ପଶ୍ଚାତ ବିଷୟ ସବୁ ସ୍ମରଣରେ ଆଣି ଆମ ଜୀବନ, ଆମ ପରିବାରକୁ, ଆମ ପିଲାମାନଙ୍କୁ ନଷ୍ଟ କରିବାକୁ ଚାହିଁବ। ସେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଯାହାମାନଙ୍କୁ କୁହାଯାଏ, ଯାହାମାନଙ୍କୁ ଆଉ ଶିକ୍ଷା ଦିଆଯାଏ, ସେଥିରୁ ବଞ୍ଚିତ କରିବାକୁ ଶୟତାନ ସବୁବେଳେ ପ୍ରୟାସ କରିବ। କାରଣ ଯେତେବେଳେ ଆମେ ପ୍ରଭୁଙ୍କର ସ୍ୱର ଶୁଣିବା, ପ୍ରଭୁଙ୍କର ଆଦେଶ ମାନିବା, ଆମମାନଙ୍କ ଜୀବନରେ ଯେ ଆଶୀର୍ବାଦ ଆସିବ ଏହା ସେ ଜାଣେ। ଆଉ ତୃତୀୟ ବିଷୟ, ଯେତେବେଳେ ଆମମାନେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛୁ, ଆମମାନେ ଯେପରି ଝୁଣ୍ଟି ପଡ଼ୁ, ଆମମାନେ ଯେପରି ଲକ୍ଷ୍ୟସ୍ଥଳକୁ ପହଞ୍ଚି ନପାରୁ, ଏଥିପାଇଁ ଶୟତାନ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ତିଆରି କରି ଆମମାନଙ୍କ ବିରୁଦ୍ଧରେ ଠିଆ ହେବ। କିନ୍ତୁ ପ୍ରେରିତ ପାଉଲ କହନ୍ତି, ଆମମାନେ ଯଦି ବିଶ୍ୱାସର ସହିତ ଏଇ ତିନୋଟି ବିଷୟ କରି, ପଶ୍ଚାତ ବିଷୟ ଭୁଲି ସମ୍ମୁଖସ୍ଥ ବିଷୟକୁ ଦୃଷ୍ଟିପାତ କରି ଲକ୍ଷ୍ୟସ୍ଥଳକୁ ଆମମାନେ ଦୌଡ଼ିବା ପାଇଁ ପ୍ରୟାସ କରିବା, ଆମମାନେ ଦେଖିବା ଆମମାନେ ନିଶ୍ଚୟ ସଫଳୀକୃତ ହେଇ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାର ମଧ୍ୟରେ, ମଣ୍ଡଳୀରେ ଅନୁଗ୍ରହ ପୁଣି ଆଶୀର୍ବାଦ ପାଇବା ସହିତ ଆମମାନଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଆମମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେପରି ଲକ୍ଷ୍ୟସ୍ଥଳକୁ ଦୌଡ଼ି ଦୌଡ଼ି ସେଥିର ମହାପୁରସ୍କାର ଆମମାନେ ପାଇବା, ତାହା ମାନେ ନିଜେ ଅନୁଭବ କରିବା ସହିତ ଆମମାନଙ୍କର ଏଇ ଲକ୍ଷ୍ୟସ୍ଥଳକୁ ଦୌଡ଼ିବାର ବିଷୟ ଦ୍ୱାରା ଆମମାନେ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ।